ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଜାଗର ଆପଣମାନେ ଜାଣିଛନ୍ତି। ଆଉ ଜାଗରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ, ଦେଖିପାରୁଥିବେ ଆମେ ଅଛୁ ଏବେ ଆନ୍ଧ୍ରରେ। ଆପଣମାନଙ୍କୁ ଦେଖେଇବୁ ଏଠିକାର ଶିବ ମନ୍ଦିର। ଆଉ ଆମେ ଏବେ ଯାଉଛୁ ଶିବ ମନ୍ଦିରକୁ ଚାଲି ଚାଲିକା। ଏଠୁ ପ୍ରାୟ 4 କିଲୋମିଟର ଦୂରରେ ଅଛନ୍ତି ଶିବ ମନ୍ଦିର। ଆମେ ଯାଉଛୁ, ଆମ ପଛରେ ବି ବହୁତ ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ବି ବହୁତ କିଛି ଲୋକ ଯାଉଛନ୍ତି। ଆପଣମାନଙ୍କୁ ସେଠିକାର ଦୃଶ୍ୟ ଦେଖେଇବୁ। ଆମେ ଚାଲିକି ଯାଉଛୁ। ଏଠି ଦେଖିପାରୁଥିବେ କିଭଳି ହେଇଛି ସେ ଇଏ ରହୁଛି KLR college. ଆଉ ଦେଖିପାରୁଥିବେ ମକା ଗଛ ଅଛି ଆଗରେ। ଆଉ ଏଠି ସବୁ ଚାଷ ବହୁତ ବହୁତ ହେଇଛି। ଦେଖନ୍ତୁ, ଏଠି ମକା ଗଛ ଲଗା ହେଇଛି। ଆଉ ପାହାଡ଼ ବି ଆଗକୁ ଅଛି, ଦେଖନ୍ତୁ କେତେ ବଡ଼ ପାହାଡ଼। ଦେଖିପାରୁଥିବେ ବାବାଙ୍କର ପ୍ରିୟ ବେଲପତ୍ର। ଯାଉଛି ଶିବ ମନ୍ଦିର, ଆମ ଆନ୍ଧ୍ରରେ ଅଛି। ଆନ୍ଧ୍ରରେ ଆସିଛୁ, ଆନ୍ଧ୍ରକୁ ନେଇକି ଯାଉଛୁ ପୂଜା କରିବା ପାଇଁ। ଜୟ ଶିବ ଶମ୍ଭୁ, ଓಂ ନମଃ ଶିବାୟ, ନମୋ ନମଃ।
Do you believe me? Do you believe me that I'm a lonely soul? Would you love me? I've been searching, always wanted more. Can you hear me? Do you believe me that I'm a lonely soul? Would you love me? I've been searching, always wanted more. Can you hear me?
ଆମ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଆଜି ଜାଗରରେ ଆଜି ଉପବାସ କରିଛନ୍ତି ତ?
ହଁ, ଉପବାସ କରିଛି ଏବଂ ଏଠି ବହୁତ ମାନେ ଖୁସି ଲାଗୁଛି ଯେ ଆମେ ଏଠି ଆନ୍ଧ୍ରପ୍ରଦେଶ ହେଲେ ମଧ୍ୟ ଏକ ଆମ ଯେଉଁଠି ରହୁଛୁ ପରୀକ୍ଷା ଯେଉଁ ଆମର ସେଣ୍ଟର ନୁହେଁ ତ, ଆମେ ଯେଉଁଠି ରହୁଛୁ ସେଇଠୁ ଅଳ୍ପ 3 କିଲୋମିଟର ମଧ୍ୟରେ ଆମେ ଆସିକି ପହଞ୍ଚିଛୁ ଏବଂ ବହୁତ ଆମର ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଆସିକି ଆମର ବିଇଡ଼ି ପରୀକ୍ଷାର୍ଥୀ ସମାଗମ ହୋଇଛନ୍ତି ଏବଂ ଏଠି ଏକ ପରିବେଶ ମଧ୍ୟ ପରିଲକ୍ଷିତ ହୋଇଛି। ତେଣୁ ଆମେ ଉତ୍ଫୁଲ୍ଲିତ ଏବଂ ତୁମେ ଦେଖାଅ ଦେଖାଅ, ଯାହା ହଉ ଆମେ ବହୁତ ଖୁସି ମଧ୍ୟ ଏବଂ ଏଠି ଆମେ ଭୋଗ ପାଇଲୁ। ତାପରେ ଆମର ହେଉଛି ଆଳତି ମଧ୍ୟ କରାଗଲା ଏବଂ ଆମେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛୁ ଏବଂ ଆମ ସାର୍ମାନେ ମଧ୍ୟ ବହୁତ ସେ କ୍ଷେତ୍ରରେ ଲାଗି ପଡ଼ିଛନ୍ତି ଏବଂ ଆମେ ସୁରୁଖୁରୁରେ ମଧ୍ୟ ଆମେ ଦର୍ଶନ ସାରିଲୁ ଏବଂ କିଛି ସମୟ ମଧ୍ୟରେ ଆମେ ନିଜର ଗନ୍ତବ୍ୟସ୍ଥଳକୁ ଯିବୁ। ଏଠି
ମ୍ୟାଡ଼ାମ୍ ମାନଙ୍କୁ, ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ରୋଜାଲିନ୍।
ଆଉ କେଉଁଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ଆଉ ଆନ୍ଧ୍ରକୁ କେତେ ଦିନ ହେଲା ଆସିଲେଣି?
8 ଦିନ ହେଲାଣି।
ଆଉ ଏକ୍ଜାମ୍ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଆଜି ଜାଗର ଉପାସ କରିଛନ୍ତି ଉପବାସ?
ହଁ, ଆମେ ହଷ୍ଟେଲରେ ଜାଗର ଉପବାସ କରୁଛୁ। ଏବେ ମନ୍ଦିର ଆସିଛୁ, ଆନ୍ଧ୍ରକୁ ମନ୍ଦିର ଆସିଛୁ।
Thank you so much, madam.
Thank you.
ଆମ ଗହଣରେ ଆମେ ପାଇଛୁ ପଣ୍ଡା ସାର୍। ଦେଖିବା ସିଏ କ'ଣ ଜାଗର ଉପଲକ୍ଷେ ସେ କ'ଣ ନିଜର ମନ୍ତବ୍ୟ ରଖୁଛନ୍ତି, ଯିଏକି ଭାରି ଜଣେ ଭାରି ଶିବଭକ୍ତ ଏବଂ ଏଇ ପବିତ୍ର ଦିନରେ ଦେଖିବା ଆମର ପଣ୍ଡା ସାର୍ଙ୍କର ମନ୍ତବ୍ୟ କ'ଣ ରହୁଛି ଏବଂ
ଆମେ ଓଡ଼ିଶାରୁ ସୁଦୂର ଆନ୍ଧ୍ରପ୍ରଦେଶକୁ ଆସିଛୁ ବିଏଡ଼୍ ଏକ୍ଜାମ୍ ଦେବା ପାଇଁ। ଆଉ ମୁଁ ତ ପ୍ରଥମ ଦିନ ଏକ୍ଜାମ୍ ଦେଇନଥିଲି, ଏଥର ଆସିଛି। ଆଜି ହେଉଛି ଆମ ଭାରତବର୍ଷର ପ୍ରସିଦ୍ଧ ପର୍ବ ମହାଶିବରାତ୍ରି, ଯେଉଁଥିରେ କି ଭଗବାନ ଶିବଙ୍କୁ ପୂଜା କରାଯାଏ। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଶିବଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଆଉ ଆମେ ଆନ୍ଧ୍ରପ୍ରଦେଶରେ ଥିଲେ ମଧ୍ୟ ଏଠି ଅନେକ ଶିବ ଭଗବାନଙ୍କର ମନ୍ଦିର ଅଛି। ଟିକେ ଦେଖିବାକୁ ଗଲେ ଆପଣ ଓଡ଼ିଶା ତୁଳନାରେ ଏଠି ଟିକେ ଆପ୍ରୋଚ୍ ଅଲଗା ହେଇପାରେ, ୱେ ଅଫ୍ ମାନେ ପୂଜା ଟିକେ ଅଲଗା ହେଇପାରେ, ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିବାର ଉପାୟ ଟିକେ ଅଲଗା ହେଇପାରେ। କିନ୍ତୁ ଯାହା ହେଲେ ବି ଅଲ୍ଟିମେଟଲି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି। ବିବିଧତା ଭିତରେ ଯେଉଁ ଏକତା, ଯେଉଁ ଆମର କନସେପ୍ଟଟି ଅଛି, ସେଠି ଏଠି ଦେଖିବାକୁ ପାଉଛୁ। ଆନ୍ଧ୍ରପ୍ରଦେଶ ଅବଶ୍ୟ ତାଙ୍କ ଲାଙ୍ଗୁଏଜ୍ ଅଲଗା, ଆମର ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜ୍, କିନ୍ତୁ ତାଙ୍କ ଲାଙ୍ଗୁଏଜ୍ ଅଲଗା। ହେଲେ ବି ସେମାନେ ଆମ ମନ କଥା ଯେଉଁ ଭାବ ବୁଝିକି, ଆମ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି, କିନ୍ତୁ ଆମ ମନର ଭାବକୁ ବୁଝିକି ଭଗବାନଙ୍କ ନିକଟରେ ଜଣାଉଛନ୍ତି ଆମ ଭାବକୁ। ତାଙ୍କର ଯେଉଁ ଆନ୍ଧ୍ରପ୍ରଦେଶ।
ଭଗବାନଙ୍କୁ କ'ଣ ଆଜି ମାଗିଲେ ମହାଶିବରାତ୍ରିରେ?
ମାଗିଛି ସମସ୍ତେ ଭଲ ରୁହନ୍ତୁ, ଏ ଯେଉଁ କରୋନା ଭଳିଆ ବିପତ୍ତି ନ ଆସୁ, ଖୁସିରେ ସମସ୍ତେ ରୁହନ୍ତୁ, ନିରୀହ ଜୀବଜନ୍ତୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ଧୀରେ ଧୀରେ ବନ୍ଦ ହେଉ, ଆଉ ମାନବ ସମାଜର କଲ୍ୟାଣ ହେଉ। ଯେଉଁ ଯୁଦ୍ଧ ଚାଲିଛି ପୃଥିବୀରେ ସେଇଟା ବନ୍ଦ ହେଇଯାଉ ଧୀରେ ଧୀରେ।
ଆଉ ଯାହା ହେଉଛି ସବୁ ତର୍କ ମାଧ୍ୟମରେ ହଉ, ଯୁଦ୍ଧଟା ଗୋଟେ ଭଲ ମାଧ୍ୟମ ନୁହେଁ। ତା ଛଡ଼ା ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଧନ୍ୟବାଦ।